ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଏକ ମହତ୍ତ୍ୱପୂର୍ଣ୍ଣ ନଲେଜ ବା ଜ୍ଞାନ। ଏ ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ପିଲାମାନଙ୍କୁ ଏହା ନିହାତି ଜାଣିବା ଆବଶ୍ୟକ। ତାହା ହେଉଛି ସ୍ମୃତି ଶକ୍ତିର ବିକାଶ। ପ୍ରତ୍ୟେକ ବ୍ୟକ୍ତି ସ୍ମୃତି ଶକ୍ତି କେମିତି ହେବା ଦରକାର? ଭଗବାନ ମଣିଷକୁ ଏକ ଉନ୍ନତ ଓ ସୁନ୍ଦର ମସ୍ତିଷ୍କ ଦେଇଛନ୍ତି। ସେଇ ମସ୍ତିଷ୍କରେ ଅସଂଖ୍ୟ ସ୍ମୃତି କୋଷ ରହିଛି। ଜଣେ ବ୍ୟକ୍ତି ଯଦି ପ୍ରକୃତ ଭାବରେ କିଛି ନିୟମାନୁବର୍ତ୍ତିତ ହୁଏ ଏବଂ ଜୀବନରେ କିଛି ନୀତି ନିୟମ ପାଳନ କରେ, ତାହେଲେ ନିଶ୍ଚିତ ଭାବେ ତାହାର ମସ୍ତିଷ୍କ ବିକାଶ ଲାଭ କରିଥାଏ। ଆମର ମସ୍ତିଷ୍କର ସ୍ମୃତିକୋଷ ଗୁଡ଼ିକ ବୀର୍ଯ୍ୟ ଶକ୍ତି ଦ୍ୱାରା, ଯାହାକୁ ମେଧା ଶକ୍ତି ବୋଲି କୁହାଯାଏ, ବା ବୀର୍ଯ୍ୟ ଶକ୍ତି ଦ୍ୱାରା ପରିପୃଷ୍ଟ ହୋଇଥାନ୍ତି। ତେଣୁ ଜଣେ ବ୍ୟକ୍ତି ଯଦି ତାର ବାଲ୍ୟକାଳରୁ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଚରଣ କରେ, ତାହେଲେ ନିଶ୍ଚିତ ଭାବରେ ତାହାର ମେଧାଶକ୍ତି ବ୍ୟାପକ ଭାବରେ ବୃଦ୍ଧି ପାଇଥାଏ। ତା ଶରୀରର ଯେଉଁ ବୀର୍ଯ୍ୟ ଶକ୍ତି, ତାହା ଓଜ ବା ତେଜ ହିସାବରେ ଶେଷରେ ମେଧାଶକ୍ତିରେ ପରିଣତ ହୋଇଥାଏ ଏବଂ ତା ସ୍ମୃତି ଶକ୍ତିରେ ଏକ ଅଦ୍ଭୁତ ପରିବର୍ତ୍ତନ ଆସିଥାଏ, ଯାହାଦ୍ୱାରା କି ସେ ଯେକୌଣସି ଜିନିଷକୁ ଅତି ସହଜରେ ଥରେ ପଢ଼ି କିମ୍ବା ଶୁଣି ମନେ ରଖି ଦେଇପାରେ। ତେଣୁ ଆମର ମସ୍ତିଷ୍କର ସ୍ମୃତିକୋଷ ସବୁ ମେଧାଶକ୍ତି ବା ବୀର୍ଯ୍ୟ ଶକ୍ତି ଦ୍ୱାରା ପରିପୃଷ୍ଟ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ମହାବିଦ୍ୟାଳୟରେ ଏପରିକି ପିଲାକୁ ବାଲ୍ୟକାଳରୁ ବ୍ରହ୍ମଚର୍ଯ୍ୟ ବିଷୟରେ ଶିକ୍ଷା ଦେବା ହେଉଛି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର କର୍ତ୍ତବ୍ୟ। ଅନ୍ୟ ଏକ ଜ୍ୱଳନ୍ତ ଉଦାହରଣ ରହିଛି, ଯାହାଦ୍ୱାରା କି ଜଣେ ବ୍ୟକ୍ତି ଥରେ ଏକ ପୃଷ୍ଠା ପଢ଼ିବା ଦ୍ୱାରା ପୃଷ୍ଠାରେ କ'ଣ ଅଛି ମନେ ରଖିଦେଇ ପାରୁଛନ୍ତି। ଏକ ପୁସ୍ତକରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ମଧ୍ୟ ମନେ ରଖିପାରୁଛନ୍ତି। କିଛି ପଢ଼ି ଶୁଣି ବହୁତ କଥା ମନେ ରଖି ପାରୁଛନ୍ତି। ଭଗବାନ ଯେଉଁ ମସ୍ତିଷ୍କ ଦେଇଛନ୍ତି, ତାହା ଏକ ଅମୂଲ୍ୟ ଉପହାର। ଆମେ ଯଦି ନିଶ୍ଚିତ ଭାବରେ ଆମ ସ୍ମୃତି ଶକ୍ତିର ବିକାଶ କରିବାକୁ ଚାହିଁବା, ତାହେଲେ ଆମକୁ ବ୍ରହ୍ମଚର୍ଯ୍ୟର ନିୟମକୁ ସବୁ ପାଳନ କରିବାକୁ ପଡ଼ିବ। ବ୍ରହ୍ମଚର୍ଯ୍ୟ ଏକ ମହାନ ଗୁଣ। ବ୍ରହ୍ମଚର୍ଯ୍ୟର ମହିମା ଦେବତାମାନେ ବି ଜ୍ଞାନ କରନ୍ତି। ବ୍ରହ୍ମଚର୍ଯ୍ୟ ଦ୍ୱାରା ଜଣେ ବ୍ୟକ୍ତି ଅସୀମ ସ୍ମୃତି ଶକ୍ତିର ଅଧିକାରୀ ହୋଇପାରିବ ଏବଂ ଏକ ନିଜ ଜୀବନରେ ଏକ ସୁନ୍ଦର ବା ଅଦ୍ଭୁତ ପରିବର୍ତ୍ତନ ଆଣିପାରିବ ଏବଂ ସମାଜରେ ଅନ୍ୟମାନଙ୍କୁ ସୁନ୍ଦର ଭାବେ ସାହାଯ୍ୟ କରିବା, ପର ଉପକାର କରିପାରିବ। ତେଣୁ ସ୍ମୃତି ଶକ୍ତି ପାଇଁ ଅନ୍ୟାନ୍ୟ ଉପାୟ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ପ୍ରାଣାୟାମ, ଯୋଗ, ବିଭିନ୍ନ ପ୍ରକାର ମନ୍ତ୍ର, ବିଭିନ୍ନ ପ୍ରକାର ବ୍ରାହ୍ମୀ ଭଳି ଆୟୁର୍ବେଦିକ ଔଷଧ ମଧ୍ୟ ଗ୍ରହଣ କରିପାରିବେ। ଅଯଥା କଥାବାର୍ତ୍ତା ମଧ୍ୟ ବନ୍ଦ କରିପାରିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିପାରିବେ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି, ସେମାନଙ୍କ ସ୍ମୃତି ଶକ୍ତି ଉନ୍ନତ ଭାବରେ ବୃଦ୍ଧି ପାଇଥାଏ। କାରଣ ଆମ ବ୍ରହ୍ମ ମୁହୂର୍ତ୍ତର ଯେଉଁ ବାୟୁ, ଶୁଦ୍ଧ ବାୟୁ, ସେଥିରେ ବୁଦ୍ଧି ବିକାଶର ଉପାଦାନ ଭରପୁର ହୋଇ ରହିଥାଏ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ନିହାତି ଆବଶ୍ୟକ ଏବଂ ସକାଳର ମୁକ୍ତ ବାୟୁରେ ଆସନ, ପ୍ରାଣାୟାମ ଇତ୍ୟାଦି କଲେ ସ୍ମୃତି ଶକ୍ତିର ବିକାଶ ମଧ୍ୟ ଘଟିଥାଏ। ଜଣେ ବ୍ୟକ୍ତିର ଯଦି ଉତ୍ତମ ସ୍ମୃତି ଶକ୍ତି ରହିଛି, ସେ ଉତ୍ତମ ଭାବରେ ସେ ଭୌତିକ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଉନ୍ନତି ଲାଭ କରିଥାଏ। ସ୍ମୃତି ଶକ୍ତିର ବିକାଶ କେଉଁଭଳି ଭାବେ ଉନ୍ନତି କରିପାରିବା, ତା ଆମେ ଜାଣିଲେ। ସେଥିପାଇଁ ଆମେ ଯତ୍ନବାନ ହେବା। ଯଦି ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ମୁଁ ଏତିକିରେ ରହୁଛି। ପୁଣି ଆସିବି ନୂତନ ଭିଡ଼ିଓ ସହିତ।